ଯାଜପୁର ଜିଲ୍ଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଆଜି ବଡଚଣା ଥାନା ଅନ୍ତର୍ଗତ ବନ୍ଦାଳ ଛକ ନିକଟରୁ ବିପୁଳ ପରିମାଣ ଚୋରା ଲୁହାପଥର ଜବତ କରିଛନ୍ତି। ଲୁହାପଥର ଚୋରା ଚାଲାଣ କରୁଥିବା ମାଫିଆମାନେ ଦୀର୍ଘଦିନ ହେବ ଏଠାରେ ଲୁହାପଥର ଚୋରାରେ ଗଚ୍ଛିତ କରିବା ସହ ବିଭିନ୍ନ ଘରୋଇ କାରଖାନାକୁ ବିକ୍ରୟ କରୁଥିଲେ। ଏଭଳି ଚୋରା ଲୁହାପଥର ବ୍ୟବସାୟୀ ଚାଲୁଥିଲେ ବି ସ୍ଥାନୀୟ ପୋଲିସ ପାଖରେ କୌଣସି ଖବର ନଥିଲା। କିନ୍ତୁ ସ୍ୱତନ୍ତ୍ର ସ୍କ୍ୱାଡ୍ କୌଣସି ସୂତ୍ରରୁ ଖବର ପାଇ ଆଜି ହଠାତ୍ ଚଢ଼ାଉ କରିଥିଲା। ଏହି ଚୋରା ବ୍ୟବସାୟ ସହ ସମ୍ପୃକ୍ତ ଟ୍ରକ୍ ସହ ଚାଳକଙ୍କୁ ଗିରଫ କରିଛି। ଏହି ଚୋରା ଚାଲାଣ କରୁଥିବା ଟ୍ରକ୍ OR 04 G 7944 ଗାଡ଼ି ନମ୍ବର ଟ୍ରକ୍ ଜବତ କରି ବଡଚଣା ଥାନାରେ ରଖାଯାଇଛି। ଏହି ଲୁହାପଥର ଚୋରା ଚାଲାଣ କରୁଥିବା ରାକେଟକୁ ଧରିବା ପାଇଁ ପୋଲିସ ପକ୍ଷରୁ ଖାନତଲାସୀ ଜାରି ରହିବା ସହ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।